ଚଳିତ ବର୍ଷ 40% ବଢ଼ିଯିବ ଦରମା। କର୍ପୋରେଟର କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ 2025 ବର୍ଷ ପାଇଁ ଖୁସି ଖବର। ଏହି ବର୍ଷ ଦରମା ପ୍ରାୟ 6ରୁ 15% ବୃଦ୍ଧି ପାଇବାର ଆଶା କରାଯାଇଛି। ବିଶ୍ୱସ୍ତରୀୟ ନିଯୁକ୍ତି ପରିଦାତା କମ୍ପାନୀ ମାଇକେଲ ପେଜର 2024-25 ଦରମା ଗାଇଡ୍ ରିପୋର୍ଟ ଅନୁଯାୟୀ ଏହି ବର୍ଷ ଭାରତର କର୍ପୋରେଟର କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଦରମା 40% ବୃଦ୍ଧି ପାଇବ। ରିପୋର୍ଟ ଅନୁସାରେ ଯେ ବୃଦ୍ଧି ପାଉଥିବା ଦକ୍ଷ ଏବଂ ଗୁରୁତ୍ୱପୂର୍ଣ୍ଣ ନେତୃ କ୍ଷମତାରେ ବୃଦ୍ଧି ଯୋଗୁଁ ଏହି ବର୍ଷ ଲୋକମାନଙ୍କ ଦରମା, ବିଶେଷ କରି ଉଚ୍ଚ ଦକ୍ଷତା ଥିବା ଲୋକଙ୍କ ଦରମା ବୃଦ୍ଧି ପାଇବ। ବ୍ୟାଙ୍କିଂ, ଆର୍ଥିକ ସେବା ଏବଂ ବୀମା କ୍ଷେତ୍ରରେ ଦ୍ରୁତ ଡିଜିଟାଲ ପରିବର୍ତ୍ତନ ହେଉଛି। ଏଥିରେ କୁଶଳ ଲୋକଙ୍କ ଚାହିଦା ବୃଦ୍ଧି ପାଉଥିବା ବେଳେ ଭାରତରେ ବାର୍ଷିକ ଦରମା ବୃଦ୍ଧି 6ରୁ 15% ପର୍ଯ୍ୟନ୍ତ ହୋଇଥାଏ ଏବଂ ପଦୋନ୍ନତି ପାଇଁ ବୃଦ୍ଧି 20ରୁ 30% ପର୍ଯ୍ୟନ୍ତ ହୋଇଥିବାର ସୂଚନା ଆସେ ଏବଂ ଭଲ ଦକ୍ଷତା ଥିବା ପରିଚାଳନା ପଦବୀରେ ଥିବା କର୍ମଚାରୀଙ୍କୁ 30ରୁ 40% ପର୍ଯ୍ୟନ୍ତ ଦରମା ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରାରୁ ବଞ୍ଚିତ ଲାଞ୍ଜିଆ ସୌର, ନିରକ୍ଷରତା ଓ ସଚେତନ ଅଭାବର ମୂଳ କାରଣ ବୋଲି ସୂଚନା ଆସିଛି। ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ନିମନ୍ତେ ରାଜ୍ୟ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ଏଥିରେ ସାମିଲ ହୋଇପାରିନାହାନ୍ତି ଆଦିମ ଜନଜାତିର ଲାଞ୍ଜିଆ ସୌରା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସି ଅଞ୍ଚଳରେ ବାସ କରୁଥିବା ଏହି ଜନଜାତିଙ୍କୁ ଯୋଜନାରୁ ବଞ୍ଚିତ ହୋଇଥିବାର ସୂଚନା ଆସିଛି। ତାହାର ମୂଳ କାରଣ ନିରକ୍ଷରତା ଏବଂ ସଚେତନ ଅଭାବ ବୋଲି ସୂଚନା ଆସିଥିବାର କହିଛନ୍ତି ଲୋକେ। ଏଥିରେ ଯୋଜନା ସମ୍ପର୍କରେ ଅଧିକ ମହିଳା ଅଜ୍ଞ ଥିବାରୁ ସେମାନେ ବଞ୍ଚିତ ରହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାତିରୁ ମିଳିବ ଆଶ୍ୱସ୍ତି, 5 ଦିନ ପରେ 9 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ତାତି କଲବଲ କରୁଥିବା ବେଳେ କିଛି ଦିନ ମଧ୍ୟରେ ଭିଜିବ ଓଡ଼ିଶା। ଏନେଇ ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଉ 5 ଦିନ ପରେ ବର୍ଷିବ। ଭୁବନେଶ୍ୱର ଅଞ୍ଚଳର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 19ରୁ 21 ମଧ୍ୟରେ 9 ଜିଲ୍ଲାକୁ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହି ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 12 ଲକ୍ଷ ଆୟକୁ ନେଇ ମଧ୍ୟବିତ୍ତଙ୍କୁ ଭୁଆଁ ବୁଲାଉଛନ୍ତି, ଅର୍ଥମନ୍ତ୍ରୀଙ୍କୁ ଜବାବ ଦେଲେ ରାଘବ। ରାଜ୍ୟସଭା ଏମପି ରାଘବ ଚଡ୍ଡା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ପ୍ରତିକ ବୟାନରେ କଡ଼ା ଜବାବ ଦେଇଛନ୍ତି। ସେ ଏକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି ଯେ ଅର୍ଥମନ୍ତ୍ରୀ ସାଧାରଣ ଲୋକଙ୍କୁ ବୈଷୟିକ ମାମଲାରେ ଫସାଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ସେ ମଧ୍ୟବର୍ତ୍ତୀ ବର୍ଗଙ୍କ ପାଇଁ ଟିକସ ବ୍ୟବସ୍ଥା ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମପି ରାଘବ ଚଡ୍ଡା କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତିଙ୍କ ବାର୍ଷିକ ଆୟ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ ତାକୁ ଟିକସ ଛାଡ଼ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ଟିକସ ଛାଡ଼ ନୁହେଁ। ଏହାର ଅର୍ଥ ହେଉଛି ଯଦି କାହାର ଆୟ 12 ଲକ୍ଷ ଟଙ୍କାରୁ ଅଧିକ ହୁଏ, ତେବେ କେବଳ ଅତିରିକ୍ତ ଆୟ ଉପରେ ନୁହେଁ, ବରଂ ସମ୍ପୂର୍ଣ୍ଣ ଆୟ ଉପରେ ଟିକସ ଲାଗୁ ହେବ ବୋଲି ସେ କହୁଥିଲେ। ସେ ଏକ ଉଦାହରଣ ଦେଇ ବୁଝାଇଛନ୍ତି ଯେ ଯଦି ଜଣେ ବ୍ୟକ୍ତି ବାର୍ଷିକ ଆୟ 12,70,000 ଟଙ୍କା ହୁଏ, ତେବେ କେବଳ 70,000 ଟଙ୍କା ଉପରେ ନୁହେଁ, ବରଂ ସମଗ୍ର 12,70,000 ଟଙ୍କା ଉପରେ ଟିକସ ଲାଗୁ ହେବ। ଏହାକୁ ଅନ୍ୟାୟ ବୋଲି ସେ କହିଛନ୍ତି ଏବଂ ସେ କହିଛନ୍ତି ଯେ ଏହି ସରକାରଙ୍କ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭାରେ ନବୀନଙ୍କ ଆଗରେ ମୁହାଁମୁହିଁ ହେଲେ ଅରୁଣ ସୂର୍ଯ୍ୟବଂଶୀ। ଆଜି ବିଧାନସଭାରେ ମୁହାଁମୁହିଁ ହେଲେ ବିଜେଡି ବିଧାୟକ ଅରୁଣ ସାହୁ ଆଉ ଭାଜପା ବିଧାୟକ ତଥା କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅରୁଣ ସାହୁ ପଚାରିଲେ, ଓଡ଼ିଆ ଅସ୍ମିତା କ'ଣ? ଏହାର ଉତ୍ତରରେ ଓଡ଼ିଆ ଅଭିଧାନରେ ଦିଆଯାଇଥିବା ଅର୍ଥକୁ ଉଲ୍ଲେଖ କରି ଅସ୍ମିତା ଶବ୍ଦର ବ୍ୟାଖ୍ୟା କଲେ ସୂର୍ଯ୍ୟବଂଶୀ। ବିଜେଡି ବିଧାୟକଙ୍କ ଏହି ପ୍ରଶ୍ନ ଏବେ ରାଜନୀତିରେ ଚର୍ଚ୍ଚାର ଖେଳାଇଛି। କାରଣ ଏହି ଅସ୍ମିତାକୁ ପ୍ରସଙ୍ଗ କରି ଭାଜପା ନିର୍ବାଚନ ଜିତି 2024ରେ 24 ବର୍ଷର ବିଜେଡି ସରକାରଙ୍କୁ ଗଦିଚ୍ୟୁତ କରିଥିଲା। ଅରୁଣ ସବୁ ନିଜେ ମାନିଛନ୍ତି ଯେ ଅହଙ୍କାର ଯୋଗୁଁ ବିଜେଡି ଯାଇଛି। ତେବେ ଆମ ଓଡ଼ିଶାର ଅସ୍ମିତାକୁ ମୁଦ୍ଦା କରି ତାକୁ ସଂକୁଚିତ କରିବା ଠିକ୍ ନୁହେଁ। ଅସ୍ମିତା ଆଧାରରେ ସରକାର ଗଠନ ହୋଇଛି। ଓଡ଼ିଶା ଅସ୍ମିତା ଗୋଟିଏ ରାଜ୍ୟର ମୁଦ୍ଦା ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆ ଭାବାବେଗରେ ରହିଥିବାର ଜଣାପଡ଼ିଛି। ତେବେ ଓଡ଼ିଆ ଅସ୍ମିତାକୁ କେବେ ବି ରାଜନୈତିକ ଅସ୍ତ୍ର ଭାବେ ଦେଖିବା ଉଚିତ ନୁହେଁ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାର ମା'ମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ଅଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି କରାଇବା ଲକ୍ଷ୍ୟ ନେଇ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ହେବାବେଳେ ଏହି ଯୋଜନାରେ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସଂସଦଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ରୋଜଗାରକ୍ଷମ କରାଇବା ପାଇଁ ପ୍ରୟାସ କରାଯାଉଛି। ରାଜ୍ୟ ସରକାର 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଛି। ଏତଦ୍ ବ୍ୟତୀତ ମହିଳାଙ୍କୁ ସ୍ୱାବଲମ୍ବୀ କରି ସମୃଦ୍ଧ ଓଡ଼ିଶା ଗଠନ କରିବା ତାଙ୍କର ଉଦ୍ଦେଶ୍ୟ ଅଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭା ବଜେଟ ଅଧିବେଶନ ଶୁକ୍ରବାର ଦିନ ଦ୍ୱିତୀୟ ଦିନ। ଗୋଟିଏ ପଟେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ହୋହାଲ୍ଲା କରୁଥିବା ବେଳେ ବିଧାୟକ ଲକ୍ଷ୍ମଣ ବାଗ ରାଜ୍ୟରେ କେତେ ସଂଖ୍ୟାରେ ଭିକାରୀ ଅଛନ୍ତି ସେ ବିଷୟରେ ସୂଚନା ଦେଇଛନ୍ତି। ସେ ନେଇ ଲିଖିତ ଭାବରେ ପଚାରିଥିଲେ ପ୍ରଶ୍ନ, ଯାହାର ଉତ୍ତର ଦେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ 5284 ଜଣ ଭିକାରୀ ଅଛନ୍ତି। ଏଥିମଧ୍ୟରୁ କଟକରେ ସର୍ବାଧିକ 1060 ଜଣ ଭିକାରୀ ରହିଥିବା ବେଳେ ବରଗଡ଼ରେ 595, ଗଞ୍ଜାମରେ 545, ବରଗଡ଼ରେ 482, ସୁନ୍ଦରଗଡ଼ରେ 417, ପୁରୀରେ 350 ଭିକାରୀ ରହିଛନ୍ତି। ତେବେ ରାଜ୍ୟକୁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ପୁରୀଠାରେ ନୀଳାଦ୍ରି ନିଳୟ ଏବଂ ଭୁବନେଶ୍ୱରରେ ଏକାମ୍ର ନିଳୟ ଅଭିଯାନ ଚାଲିଛି। ଭିକ୍ଷୁକ ମୁକ୍ତ କରିବା ପାଇଁ ଯୋଜନା ହାତକୁ ନିଆଯାଇଥିବାର ସରକାର ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆତ୍ମନିର୍ଭରଶୀଳ ଗଢ଼ି ତୋଳିବାକୁ ପ୍ରୟାସ ଚାଲିଛି। କଳାହାଣ୍ଡି ଜିଲ୍ଲାର ସରକାରଙ୍କ ଦ୍ୱାରା ଅନୁମୋଦନକାରୀ ବିଭିନ୍ନ ତାଲିମ ସଂସ୍ଥା ମଧ୍ୟରୁ 18 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ବିଭିନ୍ନ ସ୍ଥାନରେ ତାଲିମ କେନ୍ଦ୍ରରେ ତାଲିମ ପ୍ରଦାନ କରି ଆତ୍ମନିର୍ଭର କରି ଗଢ଼ି ତୋଳିବାକୁ ପ୍ରୟାସ ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ମନିୟୋଜକ ବିଭାଗ ଆନୁକୂଲ୍ୟରେ ଥୁଆମୂଳ ରାମପୁର ବ୍ଲକଠାରେ ଶୁକ୍ରବାର ଏକ ବ୍ଲକସ୍ତରୀୟ ପରାମର୍ଶ ଶିବିର 2024-25 ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା କର୍ମୀ ନିୟୋଜନ ଅଧିକାରୀ ସୁବୁଲିତ ସନ୍ତୁରାୟ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ସ୍ଥାନୀୟ ସମିତି ସଭ୍ୟ ପୁଷ୍ପାଞ୍ଜଳି ନାୟକ, OLM BPL Soumyaranjan Mohapatra, BLC Deepak ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 10ଟି ବିଭିନ୍ନ ତାଲିମ କେନ୍ଦ୍ରର କର୍ମକର୍ତ୍ତା ଯୋଗଦେଇ 80 ଜଣ ପ୍ରାର୍ଥିନୀ ଓ ପ୍ରାର୍ଥୀଙ୍କ ନାମ ପଞ୍ଜୀକରଣ କରି ଶିବିରରେ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ସମସ୍ତ ବିଏଲ୍ଏଫ୍ ସଭାପତି, ସମ୍ପାଦକ, ମିଶନ ଶକ୍ତି ଜିପିଏଲ୍ଏଫ୍, ଓଏଲ୍ଏଫ୍ ସମସ୍ତ ସଭାପତି, ସମ୍ପାଦିକା, ସମନ୍ୱୟ ଶିଶୁ ବିକାଶ ଯୋଜନାର ସମସ୍ତ ମହିଳା ପରିଦର୍ଶିତ ସମସ୍ତ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିବାର ସୂଚନା ଆସିଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଷ୍ଟମ ଶ୍ରେଣୀର ପିଲା ଜାଣିନାହାନ୍ତି ଫେଡ଼ାଣ ହରଣ। ଓଡ଼ିଶା ବିଧାନସଭାର ଦ୍ୱିତୀୟ ଦିନ ମଧ୍ୟରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ମୁଲତବୀ ହୋଇଥିଲା। ବିଧାୟକ ଚନ୍ଦ୍ରମଣି କଅଁର ରାଜ୍ୟର ପିଲାମାନଙ୍କ ଶିକ୍ଷାସ୍ତର ଗ୍ରହଣଯୋଗ୍ୟ ଭାବରେ ଗିରି ପଡ଼ିବା ନେଇ ପ୍ରଶ୍ନ ଉଠାଇଥିଲେ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର 68.5% ଫେଡ଼ାଣ ଶିଖିନଥିବା ବେଳେ 45.8% ହରଣ ଶିଖିନାହାନ୍ତି। ଏହି ସଂଖ୍ୟା ବର୍ଷକ୍ରମେ ବୃଦ୍ଧି ପାଉଥିବା ନେଇ ଶିକ୍ଷା ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ଉଠିଛି। 68,000 ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ, 6800 ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ 11,939.41 କୋଟି ଟଙ୍କା ବ୍ୟୟବାର୍ତ୍ତା ହୋଇଛି। ଏହି ଯୋଜନା ଅନୁସାରେ ବନ୍ଦ ସ୍କୁଲ ପୁନଃ ଖୋଲିବ, ନୂତନ ଶିକ୍ଷକ ନିଯୁକ୍ତି ହେବେ, ପଞ୍ଚାୟତ ଓ ଜିଲ୍ଲାସ୍ତରୀୟ ଯାଞ୍ଚ ହେବା ପରେ ବନ୍ଦ ହୋଇଥିବା ବିଦ୍ୟାଳୟ ଖୋଲିବ। ଏହି ସମସ୍ୟାର ସ୍ପଷ୍ଟ ଉତ୍ତର ପାଇଁ ଅପେକ୍ଷା ରହିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଲୋୟର ବିଏମସିରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଅଲ୍ ଓଡ଼ିଶା ମିଶନ ଶକ୍ତି ସମ୍ମୁଖ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଛି। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାର ମହିଳା କର୍ମଚାରୀ। ସିଆରପି, ଏମବିଏ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ପକ୍ଷରୁ ବିଶାଳ ଗଣଧାରଣା ହୋଇଥିଲା। ହଜାର ହଜାର ମହିଳା ଆଜି ବିଭିନ୍ନ ଦାବି ନେଇ ଲୋୟର ପିଏମରେ ଏକାଠି ହୋଇଛନ୍ତି। ବକେୟା ପାରିଶ୍ରମିକ ବା ଦରମା ପାଇନଥିବା ଦାବି ଶୁଣି ସରକାର 10 ମାସର ବକେୟା ଦରମା ପାଇଁ community support staff, CRP, bank Mitra, MBK, ପ୍ରାଣୀମିତ୍ର ପାଇବେ ବକେୟା ଦରମା। ଗତବର୍ଷ ଏପ୍ରିଲ 10 ମାସରେ ବକେୟା ଦରମା ନେଇ ନୂତନ ସରକାର ଏନେଇ ଲକ୍ଷପତି ଦିଦି ସହାୟକ ଯୋଜନା ଘୋଷଣା କଲେ। 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ଏମାନେ ଆଉ ପାଇବେନି ରାସନ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଅର୍ଥାତ୍ ଫେବୃଆରୀ 15ରେ eKYC କରିବାର ଶେଷ ତାରିଖ ଥିବାବେଳେ eKYC କରିନଥିଲେ ରାସନ କାର୍ଡ ଉପଭୋକ୍ତାଙ୍କୁ ନାଁ କାଟି ଦିଆଯିବ। ସରକାରଙ୍କ ଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYC ଅବଧି ଫେବୃଆରୀ 15 ଯାଏ ବୃଦ୍ଧି କରିଥିବା ବେଳେ ପୂର୍ବରୁ ଏହା ଜାନୁଆରୀ 31 ତାରିଖ ଶେଷ ତାରିଖ ଥିଲା। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି ହୋଇଥିଲା। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଥିଲେ। ସୂଚନା ଅନୁସାରେ ଏବେ ରାସନ କାର୍ଡ ହିତାଧିକାରୀଙ୍କ eKYC update କରାଯିବ। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦସ୍ତଖତ ଏବଂ ଟିପ ଚିହ୍ନ ନିଆଯାଇଛି। କିଛି ସ୍ଥାନରେ I scan ମଧ୍ୟ କରାଯାଇଥିବା ବେଳେ ପରିବାରର ଯେଉଁ ସଦସ୍ୟମାନେ ନାମର ରାସନ କାର୍ଡ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଇଛି। ପରେ eKYC ମାଧ୍ୟମରେ ଡିଲର ଅପଡେଟ୍ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନଲାଇନରେ ଅର୍ଡର କରିଥିଲେ ଲାପଟପ୍, ଆସିଲା ଅନଲାଇନରେ ଲାପଟପ୍ କିଣିବା ପଡ଼ିଲା ମହଙ୍ଗା। ଲାପଟପ୍ ବଦଳରେ ଆସିଲା ବଡ଼ ମାର୍ବଲ। ଠକାମିର ଶିକାର ହୋଇଛନ୍ତି ସମ୍ବଲପୁର ଟାଉନ ଥାନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ଏକ କ୍ଲିନିକ୍ ମାଲିକ। ଗତ 4 ତାରିଖରେ ସେ ଅନଲାଇନରେ 61,000 ଟଙ୍କା ଅଗ୍ରୀମ ଦେଇ ଏକ ଲାପଟପ୍ ଅର୍ଡର କରିଥିଲେ। ଗତକାଲି ତାଙ୍କ ପାଖକୁ ଏକ ପ୍ୟାକେଟରେ ପହଞ୍ଚିଥିଲା ସେହି ଲାପଟପ୍। ପ୍ୟାକେଟ ଖୋଲିବା ବେଳକୁ ସେଥିରେ ଲାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଦେଖିବାକୁ ମିଳିଥିଲା। ସେ ତୁରନ୍ତ ଅନଲାଇନ ଟ୍ରେଡିଂ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ହେଲେ କୌଣସି ଉତ୍ତର ମିଳିନଥିବା ବେଳେ ଏନେଇ ଟାଉନ ଥାନାରେ ସେ ଏକ ଲିଖିତ ଅଭିଯୋଗ କରିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉପାନ୍ତରୁ ଉପକୂଳ ସୀମା ଟପିଛି ଅବ୍ୟବସ୍ଥା। ନଭେମ୍ବର ମାସରୁ ରାଜ୍ୟରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଅନେକ ଜିଲ୍ଲାରେ ଶେଷ ହୋଇଥିବା ବେଳେ ଅନ୍ୟ କିଛି ଜିଲ୍ଲାରେ କ୍ରୟ ପ୍ରକ୍ରିୟା ଅଘଟିତ ଭାବରେ ବନ୍ଦ ହୋଇଛି। ମାତ୍ର ବିଡ଼ମ୍ବନା ହେଉଛି, ଯାବତୀୟ ଅବ୍ୟବସ୍ଥାରେ ଚାଷୀ ଦହଗଞ୍ଜ ହୋଇଥିବା ବେଳେ ସରକାର ପୂରା ନୀରବ। ଯୋଗାଣ ବିଭାଗ, ସମବାୟ ବିଭାଗ, କୃଷି ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଚାଷୀ ହତାଶ ହୋଇଛନ୍ତି। 800 ଟଙ୍କାର ଇନପୁଟ ସବସିଡି ଦିଆଯାଇଥିବା ଘୋଷଣା କରି ସରକାର କେବଳ ଆତ୍ମତୃପ୍ତି ଲାଭ କରିଛନ୍ତି। ହେଲେ ବାସ୍ତବ ଚାଷୀମାନେ ଉପକୃତ ହୋଇ ପାରିନାହାନ୍ତି ବୋଲି ଅଭିଯୋଗ ଆସିଛି। ଭାଗଚାଷୀ କର୍ମକୁ ଆଦରି ମଥା କାଟୁଛନ୍ତି। ଧାନ କିଣିବାକୁ ନେଇ ରାଜ୍ୟବ୍ୟାପୀ ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ସୀମା ଟପିଯାଇଛି। ଚାଷୀଙ୍କ ଟୋକନରେ ବେପାରୀ ଧାନ କିଣି ମାଲେମାଲ ହେଲା ବେଳେ ପ୍ରକୃତ ଚାଷୀ ଏହାକୁ ଧାନ ବିକି ନପାରିବାରୁ ଅସୁବିଧା ହେଉଛନ୍ତି। ମିଲର ଓ ପ୍ରଶାସନ ଅଧିକାରୀ ମଧ୍ୟ ମଧୁଚନ୍ଦ୍ରିକା, ବ୍ୟାପକ କଟନୀ ଛଟନୀ ଭଳି ଯାବତୀୟ କେଳେଙ୍କାରୀ ଦୁର୍ନୀତିର ଅବ୍ୟବସ୍ଥା ଜିଲ୍ଲାରେ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବରଂ ବିକ୍ରି ଅବଧିକୁ ଅଧିକ ପାଖାପାଖି ଦେଢ଼ ମାସ ଥିଲା ବେଳେ ଏଯାଏଁ ଅଧାରୁ ଅଧିକ ଚାଷୀ ସେମାନଙ୍କ ଧାନ ବିକ୍ରି କରିନାହାନ୍ତି ବୋଲି ସୂଚନା ଆସିଛି। ଅପରପକ୍ଷରେ ସମସ୍ତଙ୍କ ମଧ୍ୟରେ ଧୈର୍ଯ୍ୟ ଟାର୍ଗେଟ ପୂରଣ ହେବ କି ନାହିଁ, ସେ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।